ମୋ ପିଲାମାନେ, ତୁମେମାନେ ଯେଉଁ ବାଟରେ ଚାଲିଛ ସେଇ ବାଟରେ ନିର୍ଭର ହୋଇ ଚାଲ। ଏଇଟା ମନେ ରଖିବୁ କି ତୁ ଯୁଆଡ଼େ ବି ଯାଉଛୁ, ତୁ ସେଇଠି ପ୍ରଥମେ ମୋତେ ହିଁ ପାଇବୁ। ମୁଁ ତୋତେ ଛାଡ଼ି କୁଆଡ଼େ ବି ଯାଇନି କି ତୋତେ ମୋଠୁ କେବେ ବି ଅଲଗା କରିପାରିବିନି। କିଛି କାରଣ ଥିଲା ଯେଉଁଥିପାଇଁ ଏଇସବୁ ଘଟଣା ଘଟିଗଲା, କିନ୍ତୁ ଆଉ ଏବେ ସେମିତି କିଛି ବି ସମସ୍ୟା ହେବନି। ମୁଁ ଆଜି କହୁଛି ତୁମକୁ କି ଯେତିକି କଷ୍ଟ ପାଇଛ ତାଠୁ 10 ଗୁଣା ଖୁସି ମୁଁ ତୁମକୁ ଫେରେଇଦେବି। ମୋ ଉପରେ ବିଶ୍ୱାସ ଅଛି ତ? ତେବେ ଚିନ୍ତା କ'ଣ ପାଇଁ କରୁଛ? ଆଉ କିଛି ପିଲା ମୋର ତାଙ୍କ ପରିବାରରେ ପଇସାର ଅଭାବ କିଛି ଦିନ ହେବ ଦେଖାଦେଉଛି, କିନ୍ତୁ ଏବେ ବ୍ୟସ୍ତ ହେବାର କୌଣସି କାରଣ ନାହିଁ, କାରଣ ସେ ସମସ୍ୟା ସବୁ ମୁଁ ଦୂର କରିସାରିଛି। ଏବେ ସବୁ ପୁଣି ଠିକ୍ ହେଇଯିବ। ମନୋବଳକୁ ଦୃଢ଼ ରଖ, କୌଣସି ଖରାପ ଚିନ୍ତା ମନରେ ଆଣନି। ଯାହା ବି ହେଉଛି ତୁମ ଭଲ ପାଇଁ ହିଁ ହେଉଛି। ବାସ୍ ତୁମେ କେବଳ ଧୈର୍ଯ୍ୟ ଧର, ବାକି ସବୁ ମୋ ଉପରେ ଛାଡ଼ିଦିଅ। ବହୁତ ଦିନରୁ ରହିଯାଇଥିବା କାମ ତୋର ପୁରା ହେଇଯିବ। କିଛି ଜିନିଷ ତୁ କିଣିବାକୁ ଚାହୁଁଛୁ, ହେଲେ କିଛି ସମସ୍ୟା ପାଇଁ କିଣିପାରୁନୁ, କିନ୍ତୁ ଏବେ ତୁ ତାକୁ ନିଶ୍ଚୟ କିଣିବୁ ଆଉ ସେଥିରେ ତୁ ବହୁତ ଖୁସି ହେବୁ, ଏଇଟା ମୁଁ ଜାଣିଛି, କାରଣ ତୋ ପାଇଁ ସେ ଜିନିଷ ବହୁତ ମୂଲ୍ୟବାନ। ବ୍ୟସ୍ତ ହୁଅନି ମୋ ଛୁଆ, ସବୁ କିଛି ତୋତେ ମିଳିବ। ମୋ ପିଲାମାନେ, ମୋର ଉଦି ମସ୍ତକରେ ଲଗାଉଥିବ, ସେ ସାମାନ୍ୟ ଜିନିଷ ନୁହେଁ। ତୁମେ ଉଦି ଲଗେଇକି ଦେଖ, ଫରକ ତୁମେ ଆପେ ଜାଣିଯିବ। ତୁମର ଦେହ ପାଇଁ ଏହା ନିହାତି ଜରୁରୀ। ଦେହର ଯତ୍ନ ନିଅ, ସବୁବେଳେ ଖୁସିରେ ରୁହ, ସବୁକିଛି ଠିକ୍ ହେଇଯିବ।